ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଆଖି ବନ୍ଦ କରିଥିବା ବାବୁଙ୍କ ଉପରେ। କେମିତି କିଛି ନ ଜାଣିଲା ପରି ଚେୟାର ଉପରେ ଶୋଇ ପଡ଼ିଛନ୍ତି ଯେ ଯେତେ ଡାକିଲେ ବି ଆଉ ଶୁଣୁନାହାନ୍ତି ବାବୁ, ଖାଲି ଘୁମେଇ ହୋଇ ଚେୟାରରେ ବସି ରହିଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ହେଉଛନ୍ତି ଜଣେ ସରକାରୀ ବାବୁ। ଆଉ ଏମିତି ସେମିତି ଚାକିରି ନୁହେଁ ମ, ବାବୁ ଜଣକ ଥିଲେ ଜଣେ ଆର୍ଆଇ। ଆଉ ଏ ବାବୁଙ୍କୁ ସରକାରୀ ଟଙ୍କା ପୋଷଉନଥିଲା। ଉପରି ମାଲ କମାଇବା ପାଇଁ ସାଧାରଣ ଲୋକଙ୍କ ଠାରୁ ଠକି ନେଉଥିଲେ ଲାଞ୍ଚ ଟଙ୍କା। ମୋଟା ଅଙ୍କର ସରକାରୀ ଦରମା ପାଇବା ପରେ ବି ଲୋଭ କମି ନଥିଲା। ସାଧାରଣ ଲୋକଙ୍କ ଠାରୁ ଟଙ୍କା ନେଇ ପେଟରେ ପୁରାଉଥିଲେ। ଆଉ ଅଫିସ ଭିତରେ ବସି ସରକାରୀ ବାବୁ ଜଣକ ଏମିତି କାମ କରୁଥିଲେ, ଯାହାକୁ ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ। ନିଦରେ ଶୋଇ ହାତରେ ମୁଠାଇ ପକାଉଥିଲେ ବିଡା ବିଡା ନୋଟ। ଏହି ବାବୁଙ୍କୁ ସରକାରୀ ଟଙ୍କା ପୋଷଉନଥିଲା। ଉପରି ମାଲ କମାଇବା ପାଇଁ ସାଧାରଣ ଲୋକଙ୍କ ଠାରୁ ଠକି ନେଉଥିଲେ ଲାଞ୍ଚ ଟଙ୍କା। ମୋଟା ଅଙ୍କର ସରକାରୀ ଦରମା ପାଇବା ପରେ ବି ଲୋଭ କମି ନଥିଲା। ସାଧାରଣ ଲୋକଙ୍କ ଠାରୁ ଟଙ୍କା ନେଇ ପେଟରେ ପୁରାଉଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି 500 ଟଙ୍କିଆ ନୋଟ ଏବେ ଟେବୁଲ ଉପରେ ଥାକ ହୋଇ ଥୁଆ ହୋଇଛି। ଆଉ ଏବେ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଆଉ ଧରା ପଡ଼ିବା ପରେ କେମିତି ବାହାନା କରୁଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ଭିଜିଲାନ୍ସକୁ ଦେଖି ବାବୁ ଜଣକ ଶୋଇ ରହିବାର ଆକ୍ଟିଂ କରୁଛନ୍ତି। ଆଖିକୁ ବନ୍ଦ କରି କିଛି ନ ଜାଣିଲା ପରି ବସି ରହିଛନ୍ତି। ହେଲେ ହାତରେ ଧରିଥିଲେ 500 ଟଙ୍କିଆର ବିଡା ବିଡା ନୋଟ, ଯାହାକୁ ଦେଖି ପାଣି ପକାଇ ବାବୁଙ୍କୁ ଉଠାଇ ଦେଇଛି ଏବେ ଭିଜିଲାନ୍ସର ଟିମ୍। ସୂଚନା ଅନୁସାରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଆର୍ଆଇ ସୁରେନ୍ଦ୍ର କୁମାର ଦାସ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ତହସିଲ ଅଧୀନ ଟୁସର ଆର୍ଆଇ ଭାବେ କାର୍ଯ୍ୟ କରୁଥିଲେ ସୁରେନ୍ଦ୍ର କୁମାର ଦାସ। ଯେଉଁ 500 ଟଙ୍କିଆ ନୋଟକୁ ଟେବୁଲ ତଳେ ଅତି ଚାଲାକର ଭାବେ ନେଇ ଯାଉଥିଲେ ଏହି ଆର୍ଆଇ ବାବୁ ଜଣକ। ସାଧାରଣ ଲୋକଙ୍କୁ ଠକି ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଏବେ ଧରା ପଡ଼ିଛନ୍ତି। ଆଉ ସବୁ ଚାଲ ବାବୁଙ୍କର ଫସର ଫାଟିଛି। ସୂଚନା ଅନୁସାରେ କିଆକଟା ଦୌଲତପୁର ଅଞ୍ଚଳର ସତ୍ୟାନନ୍ଦ ପ୍ରଧାନ ନାମକ ଜଣେ ବ୍ୟକ୍ତି ତାଙ୍କ ଜମିର ମାପଚୁପ ପାଇଁ ଟୁସର ଆର୍ଆଇ ନିକଟରେ ଆବେଦନ କରିଥିଲେ। ତେବେ ଏହି ଜମିର ମାପଚୁପ କରିବା ପାଇଁ ଆର୍ଆଇ ସୁରେନ୍ଦ୍ର କୁମାର ଦାସ 10,000 ଟଙ୍କା ଲାଞ୍ଚ ମାଗିଥିଲେ, ଯେଉଁଥିରେ ସତ୍ୟାନନ୍ଦ 2000 ଟଙ୍କା ଦେବା ପରେ ବି ଆର୍ଆଇ ବାବୁଙ୍କ ମନକୁ ଶାନ୍ତି ମିଳିନଥିଲା। ପେଟ ପୂରିବା ପାଇଁ ଆହୁରି 6000 ଟଙ୍କା ମାଗିଥିଲେ, ଯାହାଫଳରେ ସତ୍ୟାନନ୍ଦ ବାଧ୍ୟ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ, ଯେଉଁଥିରେ ଭିଜିଲାନ୍ସ ଆର୍ଆଇ ବାବୁଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଆଉ ଆର୍ଆଇ ବାବୁଙ୍କୁ ଲାଞ୍ଚ ଟଙ୍କା ଦେବା ପାଇଁ ସତ୍ୟାନନ୍ଦ ପ୍ଲାନ୍ କରି ଯାଇଥିଲେ, ଯେଉଁଥିରେ ସୁରେନ୍ଦ୍ର ଦାସ କିଆକଟା ବାସଭବନଠାରେ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ପଛପଟୁ ମାଡ଼ି ବସିଥିଲା, ଯେଉଁଥିରେ ଆର୍ଆଇ ବାବୁଙ୍କ ଠାରୁ 6000 ଟଙ୍କା ଜବତ କରିବା ସହିତ ତାଙ୍କ ସରକାରୀ ବାସଭବନ ଓ ପୈତୃକ ବାସଭବନ ଉପରେ ଚଢ଼ାଉ ଜାରି ରଖିଛି। ଅନୁଗୁଳରୁ ସିପୁନ ସାହୁଙ୍କ report, Odisha Bhaskar.
J&T Gems and Jewellery wish you a Merry Christmas and a very Happy New Year.